ଆସନ୍ତୁ, ଆଜି ଆମେ ବୁଲିଯିବା ଅନ୍ୟ ଏକ ମନ୍ଦିର। ଆପଣମାନେ ଏ ମନ୍ଦିର ଦେଖି ଜାଣିପାରୁଛନ୍ତି କି ଏଇଟା କେଉଁ ମନ୍ଦିର? ଚାଲନ୍ତୁ ଏବେ ଭିତରକୁ ଯିବା। ଏଇ ମନ୍ଦିରଟି ହେଉଛି ପାରାଦ୍ୱୀପର ଉଦୟବଟରେ ଥିବା ଜଗନ୍ନାଥ ମନ୍ଦିର। ତୋରଣ ଲକ୍ଷ୍ମୀ ଦେଖାହେଲାଣି। ପୁରୀ ମନ୍ଦିର ପରି ଏଠି ସିଂହଦ୍ୱାର, ପତିତ ପାବନ ସେଇ ଟାଇପ୍ର ହେଇଛି। 22 ପାହାଚ ପୁରା ଅବିକଳ ପୁରୀ ମନ୍ଦିର ଷ୍ଟାଇଲରେ କରାହେଇଛି। ଦେଖନ୍ତୁ, 22 ପାହାଚରେ ଆମେ ଉପରକୁ ଯିବା। ଉପରେ ଯାଇକି ଏବେ ଦେଖନ୍ତୁ, 22 ପାହାଚରେ ଡାହାଣ ପଟେ କାଶୀ ବିଶ୍ୱନାଥ ମନ୍ଦିର ଅଛି। ଆମେ କାଶୀ ବିଶ୍ୱନାଥ ଶିବଙ୍କୁ ଦର୍ଶନ କରିବା, ତାପରେ ଭିତର ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛନ୍ତି କାଶୀ ବିଶ୍ୱନାଥ। ଚାଲନ୍ତୁ ଏବେ ଶିବ ଦର୍ଶନ କରିକି ଭିତରକୁ ଯିବା। ପ୍ରଥମେ ଭିତରକୁ ଯାଇକି ଆମେ ବିମଳାଙ୍କୁ ଦର୍ଶନ କରିବା, ତାପରେ ସାତ ପାହାଚ ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ବର୍ତ୍ତମାନ ବୋଧେ ମଧ୍ୟାହ୍ନ ଧୂପ ଚାଲିଛି, ଘଣ୍ଟ ଶୁଭିଲାଣି। ଚାଲନ୍ତୁ ନୀଳଚକ୍ର ଦର୍ଶନ କରିବା, ତାପରେ ବିମଳା ମନ୍ଦିର ଯାଇ ମା ବିମଳାଙ୍କୁ ଦର୍ଶନ କରିକି ତାପରେ ସାତ ପାହାଚ ଦେଇ ଆମେ ଜଗନ୍ନାଥ ଦର୍ଶନ କରିବା। ମାଳିକାରେ ଲେଖା ହେଇଛି, କଳିଯୁଗ ଯେତେବେଳେ ଶେଷ ହେବ, ଏଇ ଜାଗାରେ ସମସ୍ତେ ଏକାଠି ହେବେ, ବିରାଟ ବଡ଼ ଯଜ୍ଞର ଆୟୋଜିତ ହେବ। ଯେତକ ପାପୀମାନେ ଚାଲିଯିବେ ଆଉ ଯେତକ ଭଲ ଲୋକ ଏଇଠି ରହିଯିବେ। ଚାଲନ୍ତୁ ମା ଲକ୍ଷ୍ମୀକି ଦର୍ଶନ କରିବା। ମା ଲକ୍ଷ୍ମୀକି ଦର୍ଶନ କରି ସାତ ପାହାଚ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା। ପାରାଦ୍ୱୀପ ଆସିଲେ ଆପଣମାନେ ଏଇ ମନ୍ଦିର ନିଶ୍ଚିତ ବୁଲିକି ଯିବେ। ରହୁଛି, ଧନ୍ୟବାଦ।